ମୋ ମା, ପିଲାର ଦୁଃଖ ମାଠୁ ଅଧିକା ଆଉ କିଏ ବୁଝିପାରିବରେ ମା? ମୁଁ ତ ଅବସ୍ଥା ବୁଝିପାରୁଛି, ହେଲେ ମା, ମୁଁ ମୋ ମନକୁ ବୁଝେଇ ଦେଇଛି, ତୁ ବି ତୋ ମନକୁ ବୁଝେଇ ଦେ ରେ ମା।
ମୁଁ ପାରୁନି।
ସେମାନେ କଣ୍ଡିସନ ରଖିଛନ୍ତି, ବରଯାତ୍ରୀ ଆସିବେନି, ବାଜା ବାଜିବନି, ବାଣ ଫୁଟିବନି, ବାହାଘର ହଉଛି ବୋଲି କେହି ଜାଣିପାରିବେନି, ଖାଲି ଯାହା ବାହାଘର ହବ।
ମୁଁ ଜାଣିଛି ବୋଉ, ଏଇଟା ତାଙ୍କର ଗୋଟାଏ ଚାଲ, ଯାହାକୁ ଡରି ସେମାନେ ଏସବୁ କରୁଛନ୍ତି। ସେ ଅଛନ୍ତି କି ନାହିଁ ମୁଁ ଜାଣିନି। ଏଇ ରାକ୍ଷସମାନେ ତା ସାଙ୍ଗରେ କଣ କରିଛନ୍ତି ମୁଁ ବୁଝିପାରୁନି। ଯଦି ସେ ବଞ୍ଚିଥାନ୍ତେ, ବସୁଧା ଚିରିକି ମୋ ପାଖରେ ପହଞ୍ଚିଥାନ୍ତେ।
ଗାଡ଼ି ଶବ୍ଦ ଶୁଭିଲାଣି ରେ ମା, ବୋଧହୁଏ ସେମାନେ ଆସିଗଲେଣି। ମୁଁ ଆସୁଛି।
ଆସ ଆସ, ଜଇଁ ପୁଅ ସାଜି ଭଲ ଲାଗୁଛ, ଆସ ଆସ।
କିଏ କିଏ ତମେ? କିଏ? ନାଇଁ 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 ନାଇଁ।
ଆସ, ଦେଖ ଏ ଘର କେମିତି ହେଇଛି। ଏଥର ତମେ ଅଏସ କରିବ ଆଉ।
ଏଥର ଖାଲି ଆରାମ ହିଁ ଆରାମ।
କାଜଲ, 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 କୁଆଡେ ଗଲୁ ମା? କାଜଲ!
ଛାଡ଼ିଦିଅ ମତେ, ଛାଡ଼ିଦିଅ। ନାଇଁ ନାଇଁ ନାଇଁ, ମତେ ଛାଡ଼ିଦିଅ। ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ କହୁଛି, ଛାଡ଼ ମତେ, ମତେ ଛାଡ଼ କହୁଛି, ଛାଡ଼ିଦିଅ ମତେ, ଛାଡ଼, ଛାଡ଼। ମୁଁ କହୁଛି ପରା, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼। କିଏ ତମେ? ମତେ କୁଆଡ଼େ ନେଇକି ଯାଉଛ? ଛାଡ଼, ମୁଁ କହୁଛି ପରା, ଛାଡ଼ ମତେ। କିଏ ତମେ? କାହିଁକି ମତେ ନେଇକି ଯାଉଛ? ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼।